ସୁଟ୍ କରିଦବା କଥା କହୁଥିଲି ନା? ଆରେ, ମୁଁ ତତେ ଷଣ୍ଢ କରି ଛାଡ଼ିକି, ଷଣ୍ଢ ତ ଫସଲ ଖାଇବ, ଏଥିରେ ଭାବିବାର କଣ ଅଛି? ଆଉ ଅଳ୍ପ ସମୟ ଭିତରେ ପୋଲିସ, ମିଡିଆ ବାଲା ଆମକୁ ଘେରିବେ, ଆଉ ଆମ ଠାରୁ ବେଶୀ ଘେରିବେ ଏଇ ଟୋକିଟାକୁ। ଆରେ, ଏବେ ସିନା ସେ ଚୁପ୍ ରହିଛି, ସେତେବେଳେ ଯେ ବୟାନ ବଦଳେଇ ଦବ, ସେ କଥା କିଏ କହିବ? ତାପରେ ମୁଁ ଏମଏଲଏ ସିଟଟା ତ ଥିବ, ଭବିଷ୍ୟତରେ ତୁ ବି ଏମଏଲଏ ହେଇପାରିବୁ। ଏକ କାମ କର, ଏ ଟୋକିଟାକୁ ଏଇଠି ମାରିଦେ।
ଓ ଚୌଧୁରୀ ଚୌଧୁରୀ, କେବେ ହଟ୍ କେବେ କୁଲ। ମୋ ବାପା କହିଲେ ମନେ ମୁଁ ତତେ ଏବେ ଏଇଠି ମାରିଦେବି।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଯେଉଁ ହରିପୁର ମେଳାରେ ଯାତ୍ରା ଇନ୍ଦ୍ରମହଲ ଯାତ୍ରା ପରିବେଷଣ କରୁଛି। ଆଜିର ନାଟକ ହେଉଛି ଗଙ୍ଗା ପାପ କଲେ ଧୋଇବ କିଏ। ତ ଏ ନାଟକକୁ ଦେଖିବା ପାଇଁ ଦର୍ଶକମାନଙ୍କୁ ଏଇଥିପାଇଁ ମୁଁ ଅନୁରୋଧ କରୁଛି, ଦେଖନ୍ତୁ, ଏଥିରେ କିଛି ଶିକ୍ଷଣୀୟ ଜିନିଷ ଅଛି, ଶିଖିବାକୁ ପାଇବେ। ମୋର ଚରିତ୍ର ସେଥିରେ ଏ ନାଟକରେ ହେଲା ଏ ହାପି ହୋମ୍ର ପ୍ରତିଷ୍ଠାତା, ଯେଉଁଟାକି ସହରର ଯେଉଁମାନେ ଭିକାରୀ, ଅବହେଳିତ, ଅନାଥ ଶିଶୁ, ଏମାନଙ୍କୁ ଆଣିକି ସେ ଅନାଥ ଆଶ୍ରମରେ ରଖିଛି, ତାଙ୍କ ପାଳି ପୋଷି ବଡ଼ କରୁଛି, ସେମାନଙ୍କ ଖବର ନେଉଛି, ସେମାନେ କେମିତି ରୋଜଗାର କରିବେ, ନିଜ ଦାୟିତ୍ୱ ନିଜେ ବହନ କରିବେ, ନିଜ ଗୋଡ଼ରେ ଚାଲି ଶିଖିବେ, ପ୍ରତ୍ୟେକ ମୁହୂର୍ତ୍ତରେ ଉପଦେଶ ଦେଇ ଚାଲୁଛି। ସେମାନଙ୍କ ରକ୍ଷଣାବେକ୍ଷଣ, ପାଳନ ପୋଷଣ ସବୁକିଛି ଏ ଚରିତ୍ର ବହନ କରିଛି ଏବଂ ଶେଷ ପରିଣତି କ'ଣ ହେଇଛି ସେଇଟା ଆପଣମାନେ ଦେଖିଲେ ହିଁ କହିବେ। ତେଣୁ ଆପଣମାନେ ପ୍ରଥମେ ଆସନ୍ତୁ, ନାଟକ ଦେଖନ୍ତୁ, ଉପଭୋଗ କରନ୍ତୁ, ତାପରେ ଷ୍ଟୋରି ବିଷୟରେ କହିବେ। ଏ ବର୍ଷ ଯାତ୍ରା ଇଣ୍ଡଷ୍ଟ୍ରି ବହୁତ ଅସୁବିଧା ଦେଇକି ଗତି କରୁଛି, କାହିଁକି ନା ଯାତ୍ରା ଇଣ୍ଡଷ୍ଟ୍ରି ଏ ବର୍ଷ ବନ୍ଦ ହେବ ବୋଲି ଡିକ୍ଲାର ହେଇଥିଲା। ସେଥିପାଇଁ କୌଣସି ରାଇଟର, ଡିରେକ୍ଟର, ମାଲିକ, ମ୍ୟାନେଜର, କଳାକାର କେହି ବି ପ୍ରସ୍ତୁତ ନଥିଲେ ଏ ବର୍ଷର ନାଟକର ଭାଗ୍ୟ ନିର୍ଦ୍ଧାରଣ କ'ଣ ହେବ। ତେଣୁ କୌଣସି ପାର୍ଟିରେ ଏ ବର୍ଷ ନାଟକ ଭଲ ହିସାବରେ ବାଜିଥିବା ଶୁଣିବାକୁ ମିଳୁନି। ଆସନ୍ତା ବର୍ଷ ପାଇଁ ସବୁ ପାର୍ଟି ନିଶ୍ଚୟ ପ୍ରିପେୟାର ହେବେ ଏବଂ ଯାତ୍ରା ସଂସ୍କୃତିକୁ ଆପଣମାନେ ବଜାୟ ରଖନ୍ତୁ, ପ୍ରୋତ୍ସାହନ ଦିଅନ୍ତୁ, ଏମିତି ଦେଖୁଥାନ୍ତୁ। ନିଶ୍ଚୟ ଆସନ୍ତା ବର୍ଷ ପୁଣି ଯାତ୍ରା ଇଣ୍ଡଷ୍ଟ୍ରି, ବହୁ ଯାତ୍ରା ଦଳ ଆପଣଙ୍କ ନୂଆ ନୂଆ ନାଟକ ଏବଂ ମନୋରଞ୍ଜନ କଲା ଭଳି, ଶିକ୍ଷା ଭଳି ନାଟକ ନିଶ୍ଚୟ ସେମାନେ ଆପଣଙ୍କୁ ଭେଟି ଦେବେ।
ଆଜିର ନାଟକ ହେଉଛି ଗଙ୍ଗା ପାପ କଲେ ଧୋଇବ କିଏ। ଏ ନାଟକ ବହୁତ ବଢ଼ିଆ ନାଟକ। ନାଟକ ରାଇଟର ହେଉଛନ୍ତି ଅରୁଣ ବାରିକ, ନାଟକ ନିର୍ଦ୍ଦେଶନା ଦେଇଛନ୍ତି ଲିଟିଲ ମାଷ୍ଟର ବିନୋଦ ରାଉତ, ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ମିହିର ମହାନ୍ତି। ଏ ନାଟକରେ ମୁଁ ଗୋଟେ ଏମଏଲଏ ଚରିତ୍ର କରୁଛି, ନେଗେଟିଭ ଚରିତ୍ର।
ମୋର ଚରିତ୍ର ଅଛି, ମୁଁ ଗୋଟେ ଝିଅ କ୍ୟାରେକ୍ଟର କରୁଛି, ଭାନୁ କ୍ୟାରେକ୍ଟର। ବୁଢ଼ା ପାଖରେ, ବୁଢ଼ା ରଖିଛି ମୋତେ ବାହା ହେବା ପାଇଁ, କିନ୍ତୁ ମୁଁ ଅଲଗା ଭଲ ପାଉଛି, ବାହା ହେବି ବୋଲି ତାକୁ ଆଶା କରିଛି। ସେଇ ଚରିତ୍ର ଅଛି ଆଉ କମେଡ଼ି ଚରିତ୍ର ଅଛି। ହଁ, କମେଡ଼ି ତ କରୁଛି ଦୟାନାଙ୍କ ସାଙ୍ଗରେ, ତାଙ୍କଠାରୁ ଶିଖିବାକୁ ମିଳୁଛି ସବୁ ପ୍ରକାର। ସମସ୍ତେ ସିନ୍ ବାବଦରେ ବତେଇ ଦିଅନ୍ତି, ତାକୁ ଆମେ ଗ୍ରହଣ କରୁ, ଗ୍ରହଣ କଲେ ଆଗକୁ ଉଠିବାର ଆଶା ଅଛି। ବେଶୀ ମୋତେ ଦୟାନା ସବୁ ଶିଖେଇଛନ୍ତି। ମୁଁ ଆଜି ଯଦି ଏତିକି ଲୋକ ପ୍ରିୟ ହେଇଥାଏ କେବଳ ଦୟାନାଙ୍କ ପାଇଁ, ସେଇଥିପାଇଁ ସେ ମୋ ଗୁରୁ। ତାଙ୍କୁ ମୁଁ ସବୁବେଳେ ନମସ୍କାର ଜଣେଇବି ମୋ ତରଫରୁ, କାହିଁକିନା ଶୁଭେଚ୍ଛା ଜଣେଇବି, କାହିଁକିନା ସେ ମୋତେ ଆଜି ଏଇ ବାଟରେ ଆଣି ପହଞ୍ଚେଇଛନ୍ତି। ନହେଲେ ଦର୍ଶକ ବନ୍ଧୁମାନେ ବି ମୋତେ ବହୁତ ତାଙ୍କ ସହିତ ଗ୍ରହଣ କରିଛନ୍ତି। ଓହୋ, ଏ ବୁଢ଼ା ମାଙ୍କଡ଼ ଦ୍ୱାରା କିଛି ବି ହେଇପାରିବନି। କେଳା ଭୋଜନ କରି ବ୍ୟସ୍ତ କରିବ କହିଲା, ମୁଁ ରାନ୍ଧି ବାଢ଼ି ଆଣିଛି ହେଲେ ଏ ବୁଢ଼ା କାଇଁ ନା ଏ କେଳା କାଇଁ? ଆରେ ଆରେ, ଏଡ଼େ ସୁନ୍ଦର ଟୋକାଟା କାଇଁ ବାନ୍ଧିକି ଆଣିଛ? ଖୋଲ ଖୋଲ ତା ହାତକୁ। କେଳା ଖୋଜି ଯାଇଥିଲା, ସେ ତ ମିଳିଲାନି, ଏଡ଼େ ସୁନ୍ଦର ଟୋକା କାଇଁ ବାନ୍ଧିକି ଆଣିଛ? ଖୋଲ ଖୋଲ ତା ହାତକୁ।
ନମସ୍କାର, ମୁଁ ପ୍ରଭାକର ସାହୁ, ଯାତ୍ରା ଜଗତର ଫାଦର କମେଡ଼ି। ଆପଣମାନେ ତ ମୋତେ ଜାଣିଛନ୍ତି। ଆଜିର ନାଟକ ଆମର ଗଙ୍ଗା ପାପ କଲେ ଧୋଇବ କିଏ। ଏ ନାଟକ ଅରୁଣ ବାରିକଙ୍କ ଲେଖା ଆଉ ବିନୋଦ ରାଉତଙ୍କ ନିର୍ଦ୍ଦେଶିତ ନାଟକ। ନାଟକଟି ବହୁତ ବଢ଼ିଆ ହେଇଛି। ଆଉ ଏ ନାଟକରେ ମୁଁ ଯେଉଁ ଚରିତ୍ରଟା ପାଇଛି, ଏ ଗୋଟେ ମାଇଚା ଚରିତ୍ର। ମାଇଚା ଚରିତ୍ର, ମୋର ପୌରୁଷ ତ ନାହିଁ, କିନ୍ତୁ ମୁଁ ବାହା ହେବା ପାଇଁ ଭାରି ପ୍ରବଳ ଆକାଂକ୍ଷା ମୋର। ଚାରିଥର ବାହା ହେଲିଣି, କିନ୍ତୁ ମୋ ସ୍ତ୍ରୀମାନେ ମୋତେ ମୋ ପାଖରେ ରହୁନାହାନ୍ତି, ଛାଡ଼ିକି ପଳେଇ ଯାଉଛନ୍ତି। ମୁଁ ଶେଷରେ ଗୋଟେ ଛୋଟବେଳୁ ଗୋଟେ ଝିଅକୁ ଆଣିକି ପାଳିଛି। ସେ ଝିଅଟା, ମୋର ଉଦ୍ଦେଶ୍ୟ ଝିଅଟା ବଡ଼ ହେଲେ ମୁଁ ତାକୁ ମ୍ୟାରେଜ୍ କରିବି। କିନ୍ତୁ କାଳକ୍ରମେ ସେ ଝିଅଟା ବି ଗୋଟେ କେଳା ସହିତ ଫସିକି ମୋତେ ଛାଡ଼ିକି ଚାଲି ଯାଉଛି। ଯିବାବେଳେ ମୁଁ ବାଧା ଦେଲାବେଳୁ ସେ କେଳା ଏବଂ ସେ ଝିଅ ମୋତେ ମିଶିକି ମାରୁଛନ୍ତି। ମାରିଲା ପରେ ମୁଁ ସେ ଝିଅଟାକୁ ଗୋଟେ ଡାଇଲଗ୍ କହୁଛି, ଏ ଭାନୁ, ତମେ କ'ଣ ମୋତେ ଛାଡ଼ିକି ଚାଲିଯିବ? ଯିବାବେଳେ ମୋର ପଦେ କଥା ଶୁଣ, ମୁଁ କହୁଛି ତମକୁ। ଜୀବନ ସାରା ପ୍ରତୀକ୍ଷା କରି କରି ନାରୀର ସାନ୍ନିଧ୍ୟ ପାଇନଥିବା ଗୋଟେ ପରାଜିତ ପ୍ରେମିକର ଭଙ୍ଗା ମନ ନେଇ ମୋ ହୃଦୟର ନିର୍ଭୂତ କୋଣରୁ ମୁଁ ମାତ୍ର ପଦେ କଥା କହୁଛି। ମୋ ସ୍ନେହ ମମତାକୁ ପାଦରେ ଦଳି ଦେଇ ଯେଉଁ ଜିନିଷ ଲୋଭରେ ତମେ ମୋତେ ପଦାଘାତ କରି ଚାଲି ଯାଉଛ, ସେ ଜିନିଷକୁ ଛୁଇଁଲା ମାତ୍ରେ ତମ ଛାତି ମୁଣ୍ଡ ଫାଟିଯିବ, ତମ ଅନ୍ତବୁଦ୍ଧିରେ ପଦାକୁ ବାହାରି ଆସିବ, ତମେ ମରିଯିବ ଭାନୁ, ତମେ ମରିଯିବ। ଥିଲା ଏଇ ନାଟକର ସଂଳାପ। ଆଉ ନାଟକଟି ଖୁବ୍ ଭଲ ହେଇଛି। ମୁଁ ଦର୍ଶକମାନଙ୍କୁ ଏତିକି କହିବାକୁ ଚାହୁଁଛି ଯେ ଏଇ ନାଟକଟିକୁ ଥରେ ମାତ୍ର ଦେଖିବା ପାଇଁ ଚାନ୍ସ, ଯେଉଁଠି ସୁଯୋଗ ପାଇବେ ଏ ନାଟକଟିକୁ ଥରେ ମାତ୍ର ଦେଖି। ବହୁତ ସୁନ୍ଦର ନାଟକ, ପାରିବାରିକ ଷ୍ଟୋରି ଏବଂ ସମସ୍ତେ ବସିକି ଦେଖିଲା ଭଳି, ବାପ ଝିଅ ଭାଇ ଭଉଣୀ ଦେଖିଲା ଭଳି ନାଟକଟି ହେଇଛି। ନମସ୍କାର।
ଆଜିର ନାଟକ ହେଉଛି ଗଙ୍ଗା ପାପ କଲେ ଧୋଇବ କିଏ। ଆଉ ଏଇଟା ଗୋଟେ ଭିନ୍ନ ସ୍ୱାଦର ନାଟକ, ଗୋଟେ ନାରୀ ସେଣ୍ଟିମେଣ୍ଟ ନାଟକ। କୈଳାସ ମଲ୍ଲିକଙ୍କ ରଚନାରେ ମୁଁ ବହୁତ ନାଟକ କରିଛି, ବିନୋଦ ରାଉତଙ୍କ ରଚନାରେ। ଏ ନାଟକ ଲେଖିଛନ୍ତି ଆମର, ଡିରେକ୍ସନ୍ ଦେଇଛନ୍ତି ବିନୋଦ ରାଉତ। ମୋ ପାଇଁ ଗୋଟେ ଭିନ୍ନ ସ୍ୱାଦର ନାଟକ। ମୋତେ ବିନୋଦ ସାର୍ଙ୍କ ନାଟକରେ ରୋଲ୍ କରିବାକୁ ବହୁତ ଭଲ ଲାଗେ। ଯେତିକ ନାଟକ ମୁଁ କରିଛି ତାଙ୍କ ଡିରେକ୍ସନ୍ ବହୁତ ବହୁତ କିଛି ଶିଖିବାକୁ ହୁଏ। ବହୁତ ପାରିବାରିକ ନାଟକ। ମୋ ଚରିତ୍ର ହେଉଛି ଗଙ୍ଗା। ଗଙ୍ଗା ମୋ ନାଁ ନୁହଁ, ଗୋଟେ କ୍ୟାରେକ୍ଟର। ଗଙ୍ଗା ଯେମିତି ସବୁ କିଛି ସହିଯାଏ, ସେମିତି କିଛି କ୍ୟାରେକ୍ଟର ମୋର। ସବୁ ପାପକୁ ସେ ତା ନିଜ ମୁଣ୍ଡରେ ନେଉଛି, ଅନ୍ୟମାନଙ୍କୁ ପାପ କରିବାକୁ ଦେଉନି। ଏଇଭଳିଆ କ୍ୟାରେକ୍ଟର ମୋର ଗୋଟେ। ଥାଉ ବାପା, ତାକୁ ଆଉ କିଛି କୁହନି। ଏ ଦୁନିଆର ସବୁ ମା ଗଙ୍ଗା ପରି। ପିଲାମାନଙ୍କ ଦେହରେ ଯଦି କେଉଁଠି ନା କେଉଁଠି ପାପ ଲୁଚି ରହିଥାଏ, ତାହେଲେ ମା ତାକୁ ଗଙ୍ଗା ପରି ଧୋଇଦିଏ, ପବିତ୍ର କରିଦିଏ। ଯେଉଁ ମା ଗଙ୍ଗା ପରି ପବିତ୍ର, ସେଇ ଗଙ୍ଗା ମା ଯେତେବେଳେ ପାପ କରୁଛି, ତା ପାପକୁ ଧୋଇବ କିଏ ବାପା, ଧୋଇବ କିଏ?